ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ସାରସ୍ୱତ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଏଥିରେ ଆପଣମାନଙ୍କ ପାଇଁ ପ୍ରଚାର କରୁଛୁ ଆମର ଏଇ ମାସିକ ସାହିତ୍ୟ ପତ୍ରିକା ଲିପିକା। ଆଜିର ଲିପିକାରେ ଆପଣମାନଙ୍କ ପାଇଁ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ପଳାସର ବହ୍ନି, ସମ୍ପାଦନା ପ୍ରଜ୍ଞା ପାରମିତା ସାହୁ, ଆଉ ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା।
ପଳାସ ଗୋ ତୁମ ନାଲି ରଙ୍ଗୀତି ଅଧୀରତା ଛାଅ ନାହିଁ। ପଳାସ ଗୋ ତୁମ ନାଲି ରଙ୍ଗୀତି ଅଧୀରତା ଛାଅ ନାହିଁ। ଚଇତର ଖରାରେ ସିଝୁଛି, ଚଇତର ଖରାରେ ସିଝୁଛି, ନିଆଁ ତୁମେ ଆଉ ଜାଳ ନାହିଁ। ଅଧୀରତା ଛାଅ ନାହିଁ, ଅଧୀରତା ଛାଅ ନାହିଁ।
ଭଉଣୀ, ଜଙ୍ଗଲ ଭିତରେ ପାହାଡ଼ ଧାରରେ ଧାଡ଼ି ଧାଡ଼ି ପଳାସ ଗଛମାନଙ୍କରେ ଯେତେବେଳେ ରକ୍ତବର୍ଣ୍ଣର ଫୁଲ ସବୁ ଶୋଭା ପାଉଥିବାର ଆମ ଆଖିରେ ପଡ଼େ, ସେତେବେଳେ ଆମ ଭାବନାରେ, ଆମ ମନର ଅଭିବ୍ୟକ୍ତିରେ ଗୋଟିଏ ସୁନ୍ଦର ଝଙ୍କାର ଝଙ୍କୃତ ହୁଏ। ଆଉ ସତ କହିଲେ ଏଇ ପଳାସ ବି ବଡ଼ ଅନ୍ତରଙ୍ଗ ଭାବରେ ପ୍ରଭାବିତ କରିଥାଏ କବି ପ୍ରାଣକୁ, ତାର କବିତାର ଧାଡ଼ି ସବୁକୁ। ଆଜି ଆମର ଏଇ ସାହିତ୍ୟ ପତ୍ରିକା ଲିପିକାରେ ଆପଣମାନଙ୍କ ପାଇଁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ପଳାସର ବହ୍ନି। ଆଜି ଆପଣମାନେ ଶୁଣିବାକୁ ପାଇବେ ସେଇ ମନୋଭାବରେ ଲେଖାଯାଇଥିବା କେତୋଟି କବିତା। ନିଜ ରଚିତ କବିତା ସବୁକୁ ଆବୃତ୍ତି କରି ଶୁଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ଦୁଇ ଜଣ କବୟିତ୍ରୀ, ସଂଯୁକ୍ତା ଦାସ ଏବଂ ମୌସୁମୀ ଦାସ। ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ ଦୁହେଁ?
ହଁ, ଆମେ ଠିକ ଅଛୁ।
କବିତା ଲେଖା ଚାଲିଛି?
ହଁ, ଚାଲିଛି।
ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। କବିତା ସବୁ ଲେଖା ଚାଲିଛି।
ପଳାସ, ଯାହାର ରଙ୍ଗରେ ଆଉ ସୌନ୍ଦର୍ଯ୍ୟରେ ଭରି ରହିଛି ଅଗ୍ନିସମ ଭାବନାର ଉତ୍ସ, ଯାହା ଆମ ମନକୁ ଅପୂର୍ବ ଅନୁଭୂତିରେ ଭରିଦିଏ। ବାସ୍ତବିକ ଭଉଣୀ, ପଳାସ ଫୁଲକୁ ଦେଖିଲେ ମନେହୁଏ ସତେ ଯେମିତି ତା ଭିତରେ ଲୁଚି ରହିଛି ଅନେକ କାହାଣୀ ଏବଂ କବିତା, ଯେଉଁ କାହାଣୀ ଏବଂ କବିତା କେବେ ପ୍ରେମର ପ୍ରତୀକ ତ କେବେ ବିଦ୍ରୋହର ଅଗ୍ନିଶିଖା। ଶୁଣିବା କବି ସଂଯୁକ୍ତା ଦାସଙ୍କର କବିତା।
କବିତା ପଳାସ। ପଳାସ ବସନ୍ତର ମୁଗ୍ଧ ବନାନୀରେ, ଚୈତ୍ରର ମଧୁର ରାସରେ, ଚୈତାଳିର ଉଷୁମ ସ୍ପର୍ଶରେ, ଫାଲ୍ଗୁନର ଅବଶିଷ୍ଟ ରକ୍ତିମ ଆଭାରେ ତୁମର କି ଚମତ୍କାର ପରିପ୍ରକାଶ! ପଳାସ ବସନ୍ତର ମୁଗ୍ଧ ବନାନୀରେ, ଚୈତ୍ରର ମଧୁର ରାସରେ, ଚୈତାଳିର ଉଷୁମ ସ୍ପର୍ଶରେ, ଫାଲ୍ଗୁନର ଅବଶିଷ୍ଟ ରକ୍ତିମ ଆଭାରେ ତୁମର କି ଚମତ୍କାର ପରିପ୍ରକାଶ! ପଳାସ ରୌଦ୍ରର କି ପ୍ରଚଣ୍ଡ ତାପ, ରୁକ୍ଷ ଶୁଷ୍କ ମାଟିର ବିଳାପ, ପତ୍ରଝଡ଼ା ଋତୁର ନିଶବ୍ଦ ପଦପାତ, ତଥାପି ଛିଟକି ଆସୁଛି କେଉଁଠୁ ରଙ୍ଗର ବର୍ଣ୍ଣାଳୀ, ପ୍ରକୃତି ଆଙ୍କି ଦେଉଛି ଏକ ଅକଳ୍ପନୀୟ ଲାସ୍ୟ। ପଳାସ ରକ୍ତରୁ ଗାଢ଼, ନିଆଁରୁ ଉଜ୍ଜ୍ୱଳ, ସମଗ୍ର ଲୋହିତ ରଙ୍ଗକୁ ଲୁଟି ନେଇଛି ପାଖୁଡ଼ା ତୁମର। ରକ୍ତରୁ ଗାଢ଼, ନିଆଁରୁ ଉଜ୍ଜ୍ୱଳ, ସମଗ୍ର ଲୋହିତ ରଙ୍ଗକୁ ଲୁଟି ନେଇଛି ପାଖୁଡ଼ା ତୁମର। ଅନୁପମ ତୁମ ରୂପକଳ୍ପ ସୃଷ୍ଟିର ସବୁ ସୌନ୍ଦର୍ଯ୍ୟକୁ କରେ ଉପହାସ। ଅନୁପମ ତୁମ ରୂପକଳ୍ପ ସୃଷ୍ଟିର ସବୁ ସୌନ୍ଦର୍ଯ୍ୟକୁ କରେ ଉପହାସ। ପଳାସ ତୁମର ପ୍ରେମିକ ସହସ୍ର, ଅୟୁତ କବିତାର ନାୟିକା ଗୋ, ଅଗଣିତ ଗଳ୍ପର ଶୀର୍ଷକ। ତୁମ ରୂପରଙ୍ଗର ମାଧୁର୍ଯ୍ୟକୁ ଅବିକଳ ବର୍ଣ୍ଣିବାକୁ କେଉଁ ଶବ୍ଦ ରଙ୍ଗ ତୁଳୀର ଅଛି କି ସାମର୍ଥ୍ୟ? ପଳାସ ଲୋହିତ ବର୍ଣ୍ଣା ଗୋ, ଜ୍ୟୋତିର୍ମୟ ତୁମ ଅଙ୍ଗରାଗ। ଲୋହିତ ବର୍ଣ୍ଣା ଗୋ, ଜ୍ୟୋତିର୍ମୟ ତୁମ ଅଙ୍ଗରାଗ। ବର୍ଣ୍ଣହୀନ ବନାନୀରେ ତୁମେ ଅଗ୍ନିର ସ୍ଫୁଲିଙ୍ଗ। ବର୍ଣ୍ଣହୀନ ବନାନୀରେ ତୁମେ ଅଗ୍ନିର ସ୍ଫୁଲିଙ୍ଗ। ଧୂସର ଆକାଶ ତଳେ ମାଟିର ଊଷର ଛାତିରେ ଊର୍ଦ୍ଧ୍ୱମୁଖୀ ରକ୍ତାମ୍ବରୀ ତୁମେ ବିଶାଳ ଏ ବ୍ରହ୍ମାଣ୍ଡର ଗୋପନ ରହସ୍ୟ। ଧୂସର ଆକାଶ ତଳେ ମାଟିର ଉଷର ଛାତିରେ ଊର୍ଦ୍ଧ୍ୱମୁଖୀ ରକ୍ତାମ୍ବରୀ ତୁମେ, ବିଶାଳ ଏ ବ୍ରହ୍ମାଣ୍ଡର ଗୋପନ ରହସ୍ୟ, ଆଗୋ ମୋ ପଳାଶ।
ବହୁତ ବଢ଼ିଆ କବିତା, ଊର୍ଦ୍ଧ୍ୱମୁଖୀ ରକ୍ତାମ୍ବରୀ ତୁମେ, ବିଶାଳ ଏ ବ୍ରହ୍ମାଣ୍ଡର ଗୋପନ ରହସ୍ୟ। ଧନ୍ୟବାଦ କବି ଏ ସୁନ୍ଦର କବିତା ପାଇଁ। ଭଉଣୀ, ପଳାଶର ଅନୁଭବ ଏମିତି ଅନନ୍ୟ ଯାହା କବି ପ୍ରାଣରେ ଅସଂଖ୍ୟ କବିତା ଲେଖେଇ ଦେବାକୁ ସତତ ପ୍ରସ୍ତୁତ ଥାଏ। ଶୁଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାର ଅନ୍ୟତମ ଅତିଥି କବି ମୌସୁମୀ ଦାସଙ୍କର କବିତା
ରକ୍ତ ପଳାଶ। ଡହ ଡହ ଖରାରେ ଛିଡ଼ା ହୋଇ ହସୁଛି ପଳାଶ ଲାଲ ରୋଷଣୀ ଜଳାଇ, ଗ୍ରୀଷ୍ମକୁ ବେଖାତିର କରି ସତେ ଅବା ଏକା ଏକା ଖେଳୁଛି ରଙ୍ଗର ହୋରି। ଡହ ଡହ ଖରାରେ ଛିଡ଼ା ହେଇ ହସୁଛି ପଳାଶ ଲାଲ ରୋଷଣୀ ଜଳାଇ, ଗ୍ରୀଷ୍ମକୁ ବେଖାତିର କରି ସତେ ଅବା ଏକା ଏକା ଖେଳୁଛି ରଙ୍ଗର ହୋରି। ସବୁଜିମା ଝରିଯାଇ ଥୁଣ୍ଟା ପାଲଟିଥିବା ଶରୀର, ତଥାପି ଝାଉଁଳି ପଡ଼େନି ପଳାଶ ଝାଞ୍ଜି ପବନରେ, ସଜାଏ ନିଜକୁ ଦାଉ ଦାଉ ନିଆଁ ରଙ୍ଗରେ। ଝଡ଼ଝଞ୍ଜାକୁ ପିଠି ପତେଇ ଦେଇ ଯେମିତି ଦାଦନ ଘରଣୀ ସଜାଡ଼ି ଚାଲିଥାଏ ତାର ଘର ସଂସାର ଠିଆ ହେଇ ଅଭାବର ଅଗଣାରେ। ଝଡ଼ଝଞ୍ଜାକୁ ପିଠି ପତେଇ ଦେଇ ଯେମିତି ଦାଦନ ଘରଣୀ ସଜାଡ଼ି ଚାଲିଥାଏ ତାର ଘର ସଂସାର ଠିଆ ହେଇ ଅଭାବର ଅଗଣାରେ। ସେ ଚାଲୁଥାଏ ରୌଦ୍ର ପ୍ରହରରେ, ସେ ଚାଲୁଥାଏ ରୌଦ୍ର ପ୍ରହରରେ, ନିଜ କଥା ଭୁଲି ସମସ୍ତଙ୍କ କଥା ବୁଝି ସଭିଙ୍କ ଭିତରେ ନିଜକୁ ବାଣ୍ଟି ଦେଇ ହସୁଥାଏ ମନର ବ୍ୟଥାକୁ ପୋଛି। ଚୈତ୍ରର ନିଶୂନ ନୀରବତା ଭିତରେ ଫୁଲ ହେଇ ଫୁଟେ ରକ୍ତ ପଳାଶ। ଚୈତ୍ରର ନିଶୂନ ନୀରବତା ଭିତରେ ଫୁଲ ହେଇ ଫୁଟେ ରକ୍ତ ପଳାଶ। ତା ଡାଳରେ ଘର ନଥାଏ ବାଇ ଚଢ଼େଇର, ତା ଛାଇରେ ଥକା ମାରେନି ବାଟୋଇ, କି ହଳ ଲଙ୍ଗଳ ଥୋଇ ଦଣ୍ଡେ ବସି ପଡ଼େନି ଚାଷୀ। ତଥାପି ବେପରୁଆ ତତଲା ପବନରେ ଦୋହଲୁଥାଏ ପଳାଶ ସ୍ତବକ। ତଥାପି ବେପରୁଆ ତତଲା ପବନରେ ଦୋହଲୁଥାଏ ପଳାଶ ସ୍ତବକ। କେହି ଦେଖୁ କି ନ ଦେଖୁ ସୌନ୍ଦର୍ଯ୍ୟ ବୁଣୁଥାଏ ବଣପ୍ରାନ୍ତରରେ। ବେଦନାର ଗଭୀର ଆବର୍ତ୍ତରେ ଘୂରି ବି ସ୍ତ୍ରୀ ଲୋକଟିଏ ଫୁଟାଏ ମମତାର ପଙ୍କଜ। ବେଦନାର ଗଭୀର ଆବର୍ତ୍ତରେ ଘୂରି ବି ସ୍ତ୍ରୀ ଲୋକଟିଏ ଫୁଟାଏ ମମତାର ପଙ୍କଜ। କାହା ନିନ୍ଦା ପ୍ରଶଂସାକୁ ଅପେକ୍ଷା କରେନା, କାହା ଆଦର ଅନାଦରକୁ ଅନେଇ ବସେନା। ଗଢ଼ି ଜାଣେ ବୋଲି ଗଢ଼ୁଥାଏ ସଂସାର, ଗଢ଼ି ଜାଣେ ବୋଲି ଗଢ଼ୁଥାଏ ସଂସାର। ରାନ୍ଧୁଥାଏ ଭାତ ଶାଗ ତୁଣ, ପରସି ଦେଇ ସଭିଙ୍କ ଥାଳିରେ ସନ୍ତର୍ପଣରେ ନିଜ ଭୋକକୁ ଲୁଚାଉଥାଏ ମୁନ୍ଦେ ତୋରାଣୀରେ। ରାନ୍ଧୁଥାଏ ଭାତ ଶାଗ ତୁଣ, ପରସି ଦେଇ ସଭିଙ୍କ ଥାଳିରେ ସନ୍ତର୍ପଣରେ ନିଜ ଭୋକକୁ ଲୁଚାଉଥାଏ ମୁନ୍ଦେ ତୋରାଣୀରେ। ସ୍ତ୍ରୀ ଲୋକଟି କେବେ ନଥାଏ ଏକଲା, ସ୍ତ୍ରୀ ଲୋକଟି କେବେ ନଥାଏ ଏକଲା, ସାଙ୍ଗରେ ଚାଲୁଥାଏ ତାର ଚୁଲି ଚାଳ ଅଗଣା ଚଉରା। ସାଙ୍ଗରେ ଚାଲୁଥାଏ ତାର ଚୁଲି ଚାଳ ଅଗଣା ଚଉରା। ସୁଖ ସବୁକୁ ପଛ କରିଦେଇ ବିନା ପ୍ରତିବାଦରେ ମୁଣ୍ଡେଇ ଚାଲିଥାଏ ତା ଘର କରଣା। ଶୂନ୍ୟତା ଭିତରେ ପୂର୍ଣ୍ଣତାର ପଣତ ସେ, ଶୂନ୍ୟତା ଭିତରେ ପୂର୍ଣ୍ଣତାର ପଣତ ସେ। ବିଷାଦର ରୁଦ୍ର ମଧ୍ୟାହ୍ନରେ ବସନ୍ତର ବର୍ଣ୍ଣୋତ୍ସବ ସେ। ନିରାଶାର କୁହୁଡ଼ି ହଟେଇ ଆଶାର ଲୋହିତ ସୂର୍ଯ୍ୟୋଦୟ ଆଣିପାରେ। ଚଇତି ପବନରେ ମହକ ବିଞ୍ଚିପାରେ ପଳାଶ ଫୁଲ ପରି ନାରୀ। ଚଇତି ପବନରେ ମହକ ବିଞ୍ଚିପାରେ ପଳାଶ ଫୁଲ ପରି ନାରୀ। ଚଇତି ପବନରେ ମହକ ବିଞ୍ଚିପାରେ ପଳାଶ ଫୁଲ ପରି ନାରୀ। ଯେମିତି ଦୁହେଁ ପରସ୍ପର ସମ୍ପର୍କିତ ଦୁଇଟି ଅଧ୍ୟାୟ ଏକ କାହାଣୀର। ଯେମିତି ଦୁହେଁ ପରସ୍ପର ସମ୍ପର୍କିତ ଦୁଇଟି ଅଧ୍ୟାୟ ଏକ କାହାଣୀର।
ଧନ୍ୟବାଦ କବି। ପଳାଶ ଫୁଲ ପରି ନାରୀ ଦୁହେଁ ଯେମିତି ପରସ୍ପର ସମ୍ପର୍କିତ ଦୁଇଟି ଅଧ୍ୟାୟ ଏକ କାହାଣୀର। ପଳାଶ ସହିତ ନାରୀ ମନସ୍ତତ୍ଵକୁ ବଡ଼ ସୁନ୍ଦର ଭାବରେ ଆପଣ କହିଛନ୍ତି ନିଜ କବିତାରେ। ଧନ୍ୟବାଦ ଆପଣଙ୍କୁ। ଏଥର ଶୁଣିବା କବି ସଂଯୁକ୍ତା ଦାସଙ୍କର ଆଉ ଗୋଟେ କବିତା। ତେବେ କବିତା ଶୁଣିବା ପୂର୍ବରୁ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ ଯେ କବିତା ଲେଖିଲା ବେଳେ ଆପଣଙ୍କର ମନସ୍ଥିତି କେମିତି ଥାଏ? ମାନେ କ'ଣ ସେଇ ବିଶେଷ ଅନୁଭବ ଯାହାକୁ ସାଙ୍ଗରେ ଧରି ଆପଣ କବିତା ଲେଖିଥାନ୍ତି?
ସତ କହିବାକୁ ଗଲେ କବି ପାଇଁ କେବେ କବି ମନସ୍କ ହେବାକୁ ପଡ଼େନା। ମୁଁ ମୋ ନିଜ କଥା କହୁଛି, ମୋ ଭିତରେ କବିତାର ଗୋଟେ ଧାରା ବହୁଥାଏ। ସିଏ ଚୈତ୍ର ହଉ, ବୈଶାଖ ହଉ, ପଳାଶ ହଉ ବା କୃଷ୍ଣଚୂଡ଼ା ହଉ। ଆଉ ପଳାଶ ଆସିଲେ ତ ସେ ଋତୁର ନାଁ ହିଁ କବି ବଦଳେଇ ଦିଏ ପଳାସର ଋତୁ। ତେଣୁ କବି ମନସ୍କ ଅବସ୍ଥା କିଛି ନଥାଏ। ପ୍ରକୃତିକୁ ଦେଖି ସ୍ତ୍ରୀ ପୁରୁଷ ଏମାନଙ୍କର ସମ୍ପର୍କ କେମିତି ପ୍ରକୃତି ସହିତ ଜଡ଼ିତ ଆଉ ପ୍ରକୃତି ସହିତ କିଭଳି, ସେଇଟା କବିତାକୁ ଉତୁରି ଆସେ।
ଧନ୍ୟବାଦ ଆପଣଙ୍କୁ ନିଜ ଅନୁଭବ ଆଉ ଅନୁଭୂତିର କଥା ଆମ ସହିତ ବାଣ୍ଟିଥିବାରୁ। ତାହେଲେ ଶୁଣିବା ଏଥର ଆପଣଙ୍କର କବିତା।
କବିତାର ଶୀର୍ଷକ ନାରୀ। ବୈଶାଖର ପ୍ରଖର ରଶ୍ମିରେ ଅଗ୍ନିବର୍ଷୀ ଆକାଶକୁ ଚାହିଁ ନିର୍ଲିପ୍ତ ନିରାସକ୍ତ ପଳାସ ନିଶ୍ଚଳ ମୁଦ୍ରାରେ ରହିଛି ଊର୍ଦ୍ଧ୍ୱମୁଖୀ ହୋଇ। ବୈଶାଖର ପ୍ରଖର ରଶ୍ମିରେ ଅଗ୍ନିବର୍ଷୀ ଆକାଶକୁ ଚାହିଁ ନିର୍ଲିପ୍ତ ନିରାସକ୍ତ ପଳାସ ନିଶ୍ଚଳ ମୁଦ୍ରାରେ ରହିଛି ଊର୍ଦ୍ଧ୍ୱମୁଖୀ ହୋଇ। ସେ ଚିହ୍ନେନା ଶ୍ରାବଣକୁ, ସେ ଦେଖିନି କୁହୁଡ଼ି କି କାକର ବିନ୍ଦୁକୁ, ତାକୁ ଛୁଇଁନି ମଳୟର ମୃଦୁ ହିଲ୍ଲୋଳ, ତାକୁ ଆବୃତ କରିନି କେବେ ସବୁଜ ପତ୍ରର ଗହଳ। ସେ ଚିହ୍ନେନା ଶ୍ରାବଣକୁ, ସେ ଦେଖିନି କୁହୁଡ଼ି କି କାକର ବିନ୍ଦୁକୁ, ତାକୁ ଛୁଇଁନି ମଳୟର ମୃଦୁ ହିଲ୍ଲୋଳ, ତାକୁ ଆବୃତ କରିନି କେବେ ସବୁଜ ପତ୍ରର ଗହଳ। ସେ ବି ଜାଣିନି କିଏ ତାକୁ ମାଖିଦେଲା ଏତେ ଗାଢ଼ ରଙ୍ଗ, କିଏ ତାଠାରେ ଭରିଦେଲା ଶକ୍ତି ସହିବାକୁ ରୁଦ୍ରତାପ, କିଏ କହେ ପୁଣି ତାକୁ ପ୍ରେମର ପ୍ରତୀକ। ସେ ଜାଣିନି କିଏ ତାକୁ ମାଖିଦେଲା ଏତେ ଗାଢ଼ ରଙ୍ଗ, କିଏ ତାଠାରେ ଭରିଦେଲା ଶକ୍ତି ସହିବାକୁ ରୁଦ୍ରତାପ, କିଏ କହେ ପୁଣି ତାକୁ ପ୍ରେମର ପ୍ରତୀକ। ପଳାସକୁ ନିରେଖି ଦେଖିଲେ ତା ପାଖୁଡ଼ାରୁ ଛିଟକି ପଡ଼େ ନାରୀର କମନୀୟ ମୁହଁଟିଏ। ପଳାସକୁ ନିରେଖି ଦେଖିଲେ ତା ପାଖୁଡ଼ାରୁ ଛିଟକି ପଡ଼େ ନାରୀର କମନୀୟ ମୁହଁଟିଏ। ପଳାସ ଓ ନାରୀ, ନାରୀ ଓ ପଳାସ ଏକାକାର। ପଳାସ ଓ ନାରୀ, ନାରୀ ଓ ପଳାସ ଏକାକାର ହୋଇଯାନ୍ତି ଏକ ଅଦୃଶ୍ୟ ବିନ୍ଦୁରେ, ଏକାକାର ହୋଇଯାନ୍ତି ଏକ ଅଦୃଶ୍ୟ ବିନ୍ଦୁରେ। ଚୈତ୍ରର ଝାଞ୍ଜିରେ ବୈଶାଖ ଝଞ୍ଜାରେ, ଚୈତ୍ରର ଝାଞ୍ଜିରେ ବୈଶାଖ ଝଞ୍ଜାରେ, କେବେ ଉତ୍ତପ୍ତ ବାଲୁକାରେ ତ କେବେ ବଜ୍ର ବିଜୁଳିରେ, ଅନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ଯାଏଁ, ଅନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ଯାଏଁ ଚାଲିଥାଏ ଅଗ୍ନି ପରୀକ୍ଷା ନାରୀର, ଚାଲିଥାଏ ଅଗ୍ନି ପରୀକ୍ଷା ନାରୀର ଜୀବନର ପ୍ରତି ବସନ୍ତରେ। ଆଉ ଥରକୁ ଥର ସେ ପଳାସ ପରି ପ୍ରତିଭାତ ହେଉଥାଏ ପ୍ରଖର ରଶ୍ମିରେ, ପଳାସ ପରି ପ୍ରତିଭାତ ହେଉଥାଏ ପ୍ରଖର ରଶ୍ମିରେ।
ଖୁବ୍ ସୁନ୍ଦର କବିତା, ଧନ୍ୟବାଦ ଆପଣଙ୍କୁ। ଏବେ ଆସିବା କବି ମୌସୁମୀ ଦାସଙ୍କ ପାଖକୁ, ଶୁଣିବା ତାଙ୍କର ଦ୍ୱିତୀୟ କବିତା।
କବିତାର ଶୀର୍ଷକ ପରାଗ ରାଗ। ନେଇଯାଅ, ନେଇଯାଅ, ଫେରାଇ ଦେଉଛି ତୁମର ସେ ଚମ୍ପା ଫୁଲର ସ୍ତବକ, ମଳିନ ସତ କିନ୍ତୁ ରହିଛି ମହକ। ନେଇଯାଅ, ଫେରାଇ ଦେଉଛି ତୁମର ସେ ଚମ୍ପା ଫୁଲର ସ୍ତବକ, ମଳିନ ସତ କିନ୍ତୁ ରହିଛି ମହକ। ଫେରାଇ ଦେଉଛି, ନେଇଯାଅ ପଳାସ ରଙ୍ଗର ଓଢ଼ଣୀ। ଫେରାଇ ଦେଉଛି, ନେଇଯାଅ ପଳାସ ରଙ୍ଗର ଓଢ଼ଣୀ, ଯାହା ଏବେ ରଙ୍ଗହୀନ ସମୟର ଖରା ଛାଇରେ ଖାଲି ସାଇତିଛି ସୂତାଏ ଚମକ। ପଚାରନା, ପଚାରନା ସମୟର ଉଜାଣି ନଈରେ ଭସେଇ ଦେଇଥିବା କେତେ କେତେ ପାହାନ୍ତା ପହରର ସ୍ୱପ୍ନ। ପଚାରନା ସମୟର ଉଜାଣି ନଈରେ ଭସେଇ ଦେଇଥିବା କେତେ କେତେ ପାହାନ୍ତା ପହରର ସ୍ୱପ୍ନ, କେଉଁଠି ଦିନେ କେଉଁ ପଠାରେ ଫୁଲ ହେଇ ଫୁଟି ଯାଇଛି ମଉଳି। ଫେରିଯିବା ବେଳେ ଲେଉଟି ଚାହଁନା ପଛାକୁ, ଫେରିଯିବା ବେଳେ ଲେଉଟି ଚାହଁନା ପଛକୁ ଜମା, ଲିଭେଇ ଦେଇଯାଅ ତୁମେ ଟାଣିଥିବା ସୀମାରେଖା। ଫେରିଯିବା ବେଳେ ଲେଉଟି ଚାହଁନା ପଛକୁ ଜମା, ଲିଭେଇ ଦେଇଯାଅ ତୁମେ ଟାଣିଥିବା ସୀମାରେଖା। ପାରୁଛ ତ, ପାରୁଛ ତ ନେଇଯାଅ ପାଉଁଜିର ବେଷ୍ଟନୀରେ ଥିବା ହଳେ ପାଦ। ପାରୁଛ ତ ନେଇଯାଅ ପାଉଁଜିର ବେଷ୍ଟନୀରେ ଥିବା ହଳେ ପାଦ, ଯାହା ଏବେ ରୁଣୁଝୁଣୁ ଗୁଞ୍ଜରଣ ହେଇ ଗୁଞ୍ଜରି ଯାଉଛି, ଯାହା ଏବେ ରୁଣୁଝୁଣୁ ଗୁଞ୍ଜରଣ ହେଇ ଗୁଞ୍ଜରି ଯାଉଛି ତୁମ ରାସ୍ତାରେ। ଉଜୁଡ଼ା କ୍ଷେତ ମଝିରେ ଛିଡ଼ା ହେଇଥିବା ଏକଲା ପାଳଭୂତକୁ ପିନ୍ଧେଇ ଦେଇଯାଅ ସରିଯାଉଥିବା ସମ୍ପର୍କର ପାଟଳ ପୋଷାକ। ଉଜୁଡ଼ା କ୍ଷେତ ମଝିରେ ଛିଡ଼ା ହେଇଥିବା ଏକଲା ପାଳଭୂତକୁ ପିନ୍ଧେଇ ଦେଇଯାଅ ସରିଯାଉଥିବା ସମ୍ପର୍କର ପାଟଳ ପୋଷାକ। ସକାଳର ପରାଗରାଗରେ ଏବେ ଗଢ଼ିବାକୁ ସଜିଲ କୋଷମୁକ୍ତ ପ୍ରଜାପତି। ସକାଳର ପରାଗରାଗରେ ଏବେ ଗଢ଼ିବାକୁ ସଜିଲ କୋଷମୁକ୍ତ ପ୍ରଜାପତି। ଉଡ଼ାଣ ମୋ ଅପରିମିତ, ଉଡ଼ାଣ ମୋ ଅପରିମିତ ସସାଗରା ନଭ। ପାରିବ ତ ଭରିଦିଅ, ପାରିବ ତ ଭରିଦିଅ ନିଃସର୍ତ୍ତ ଅଙ୍ଗୀକାରର ଉଚ୍ଛ୍ୱାସ, ତୋଳିବାକୁ ତାରକସି ଇଚ୍ଛାର ମୂର୍ଚ୍ଛନା ଅନିତ୍ୟ ଏ ଭଙ୍ଗୁର କାୟାରେ। ସଞ୍ଚରି ଯାଉ ଏବେ, ସଞ୍ଚରି ଯାଉ ଏବେ ଫୁଲର ସହସ୍ର ପରାଗ ରେଣୁରେ ଉଦୟ ଦିଶାର ରଙ୍ଗ, ସଞ୍ଚରି ଯାଉ ଏବେ ଫୁଲର ସହସ୍ର ପରାଗ ରେଣୁରେ ଉଦୟ ଦିଶାର ରଙ୍ଗ।
ବାଃ, ବାସ୍ତବିକ ଖୁବ୍ ସୁନ୍ଦର କବିତା ଆପଣଙ୍କର। ତେବେ ଏଠି ଗୋଟେ କଥା ଆପଣଙ୍କୁ ପଚାରିବୁ, ଆପଣ ଯେତେବେଳେ କବିତା ଲେଖନ୍ତି ମନରେ କ'ଣ ସବୁ ଚାଲିଥାଏ? ମାନେ ଆମର କହିବାର କଥା ହେଲା ଯେ କବିତାକୁ ନେଇକି ଆପଣଙ୍କ ମନ କଥା କ'ଣ?
କବିତାକୁ ନେଇକି ମନର କଥା ତ ଅହରହ ଚାଲିଥାଏ। କେତେବେଳେ କ'ଣ ସମୟକୁ ଦେଖି, ସମୟ, ପରିସ୍ଥିତି, ସମାଜର ସ୍ଥିତି ଏବଂ ମନର ସ୍ଥିତି ବି, ସେ ସବୁକୁ ନେଇକି କବିତା ବଦଳୁଥାଏ, ତାର ରୂପ, ରଙ୍ଗ, ଶୈଳୀ ସବୁକିଛି। କିନ୍ତୁ ଗୋଟିଏ କଥା ମୁଁ କହିବି, କବି କେତେବେଳେ ଜାଣତରେ କିଛି ଲେଖିବାକୁ ପ୍ରୟାସ କଲେ ବି କବିତା ସଫଳ ହୁଏନି। ମୁଁ ଭାବେ ଯେ କବିତା ତାର ସ୍ୱତଃସ୍ଫୂର୍ତ୍ତତା ନେଇକି ଆସେ ଏବଂ କବିତା କେତେବେଳେ ନଥାଏ ପାଖରେ ବୋଲି ନୁହଁ, କବିତାଟା ଅହରହ ଚାଲିଥାଏ କବି ଭିତରେ।
ମୋ ପାଇଁ ପ୍ରଣୟ ସପନ ତ ଖାଲି, ସକାଳ ହୋଇଲେ ଯାଏ ସବୁ ଭୁଲି। ମୋ ପାଇଁ ପ୍ରଣୟ ସପନ ତ ଖାଲି, ସକାଳ ହୋଇଲେ ଯାଏ ସବୁ ଭୁଲି। ତେଣୁ ବିରହକୁ ଆପଣା କରିଛି, ତେଣୁ ବିରହକୁ ଆପଣା କରିଛି, ସବୁ କିଛି ହାଏ ଭୁଲି ଯାଇ, ସବୁ କିଛି ହାଏ ଭୁଲି ଯାଇ। ସାନି ପାନି ପାମା ପାମ ଗରି ସାନି ସା। ଅଧୀରତା ଆଉ ଛାଅ ନାହିଁ, ଅଧୀରତା ଆଉ ଛାଅ ନାହିଁ।
ଶ୍ରୋତା ଭଉଣୀ, ଆପଣମାନେ ଶୁଣୁଛନ୍ତି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପଳାସର ବହ୍ନି। ଆମ ସହିତ ଅଛନ୍ତି କବି ମୌସୁମୀ ଦାସ ଏବଂ କବି ସଂଯୁକ୍ତା ଦାସ। ଏବେ ସଂଯୁକ୍ତା ଦାସଙ୍କର ଗୋଟେ କବିତା ଶୁଣିବା।
କବିତାର ଶୀର୍ଷକ ଚୈତାଳୀ। ଏ ସହରେ ଏବେ ଚୈତାଳୀ ବହୁଛି, ଏ ସହରେ ଏବେ ଚୈତାଳୀ ବହୁଛି। ଚୈତ୍ରର ଆକାଶ ଧୂଆଁଳିଆ ଦିଶୁଛି। ଡାଲିଆ, ଜିନିଆ, ଗେଣ୍ଡୁ, ସେବତୀ ପାଖୁଡ଼ାରେ ଫଗୁଣର ଇସ୍ତାହାର ଲିଭି ଲିଭି ଆସୁଛି। ଡାଲିଆ, ଜିନିଆ, ଗେଣ୍ଡୁ, ସେବତୀ ପାଖୁଡ଼ାରେ ଫଗୁଣର ହସ୍ତାକ୍ଷର ଲିଭି ଲିଭି ଆସୁଛି। ହଠାତ୍ ସେ ଥୁଣ୍ଟା ଗଛଟା ଥୋପା ଥୋପା ଲାଲ ରଙ୍ଗରେ ଉଛୁଳି ଉଠୁଛି। ଏଇ ତ ପଳାସର ସହସ୍ର ସ୍ତବକ ଅଗ୍ନିର ଲେଲିହାନ ଶିଖା ହୋଇ ସାରା ଆକାଶକୁ ପ୍ରସରି ଯାଉଛି। ଏଇ ତ ପଳାସର ସହସ୍ର ସ୍ତବକ ଅଗ୍ନିର ଲେଲିହାନ ଶିଖା ହୋଇ ସାରା ଆକାଶକୁ ପ୍ରସରି ଯାଉଛି। ଧୂସର ମାଟି, ପାଂଶୁଳ ଆକାଶ, ପତ୍ରଝଡ଼ା ଋତୁର ରୁକ୍ଷ ପରିବେଶ। ଧୂସର ମାଟି, ପାଂଶୁଳ ଆକାଶ, ପତ୍ରଝଡ଼ା ଋତୁର ରୁକ୍ଷ ପରିବେଶ ସବୁ ଅସ୍ୱାଭାବିକତାକୁ ପ୍ରତିହତ କରି, ସବୁ ଅସ୍ୱାଭାବିକତାକୁ ପ୍ରତିହତ କରି ପ୍ରତିଶ୍ରୁତିର ସହସ୍ର କଳିକା ଫୁଟାଇ ଦେଇଛି ପଳାସ। ପଳାସ କ'ଣ ଖାଲି ଫୁଲଟିଏ? ସ୍ରଷ୍ଟାର ସୌନ୍ଦର୍ଯ୍ୟବୋଧ, ପ୍ରକୃତିର ବୈଚିତ୍ର୍ୟ, ଋତୁଚକ୍ରର ବୈଶିଷ୍ଟ୍ୟ, ମଣିଷର ଇନ୍ଦ୍ରିୟ ସୁଖକୁ ଉଜ୍ଜୀବିତ କରୁଥିବା ଅମ୍ଳାନ ବର୍ତ୍ତିକାଟିଏ। ସ୍ରଷ୍ଟାର ସୌନ୍ଦର୍ଯ୍ୟବୋଧ, ପ୍ରକୃତିର ବୈଚିତ୍ର୍ୟ, ଋତୁଚକ୍ରର ବୈଶିଷ୍ଟ୍ୟ, ମଣିଷର ଇନ୍ଦ୍ରିୟ ସୁଖକୁ ଉଜ୍ଜୀବିତ କରୁଥିବା ଅମ୍ଳାନ ବର୍ତ୍ତିକାଟିଏ। ସଚରାଚରକୁ ଚମତ୍କୃତ କରୁଥିବା, ସଚରାଚରକୁ ଚମତ୍କୃତ କରୁଥିବା, ସବୁ ପ୍ରତିକୂଳତାଠାରେ ନିଜକୁ ଉତ୍ତୀର୍ଣ୍ଣ କରିବାର ସ୍ପର୍ଦ୍ଧା ରଖିଥିବା, ସବୁ ପ୍ରତିକୂଳତାଠାରେ ନିଜକୁ ଉତ୍ତୀର୍ଣ୍ଣ କରିବାର ସ୍ପର୍ଦ୍ଧା ରଖିଥିବା, ମାନବ ଜାତିକୁ ଅନନ୍ତ ସମ୍ଭାବନା ଆଉ ସକାରାତ୍ମକ ମନ୍ତ୍ର ଦେଉଥିବା ଅମୃତ ଜ୍ୟୋତିର୍ମୟୀ ଶିଖାଟିଏ। ମାନବ ଜାତିକୁ ଅନନ୍ତ ସମ୍ଭାବନା ଆଉ ସକାରାତ୍ମକ ମନ୍ତ୍ର ଦେଉଥିବା ଜ୍ୟୋତିର୍ମୟୀ ଶିଖାଟିଏ, ଜ୍ୟୋତିର୍ମୟୀ ଶିଖାଟିଏ। ପଳାସ ଖାଲି ଫୁଲଟିଏ ନୁହେଁ।
ବାহ, ଖୁବ୍ ସୁନ୍ଦର କବିତା। ଧନ୍ୟବାଦ ଆପଣଙ୍କର ଏଇ ସୁନ୍ଦର କବିତା ପାଇଁ। ଏଥର ଭଉଣୀ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ପଳାସର ବହ୍ନି କାର୍ଯ୍ୟକ୍ରମର ଶେଷ କବିତା, କବି ମୌସୁମୀ ଦାସ।
ଦୁଃଖ ଯେବେ ଆସେ ଅଧିକରୁ ଅଧିକ ବିଷମ, ଉଦାସ ମନକୁ ବୁଝେଇ ହୁଏନି ଯେବେ। ଦୁଃଖ ଯେବେ ଆସେ ଅଧିକରୁ ଅଧିକ ବିଷମ, ଉଦାସ ମନକୁ ବୁଝେଇ ହୁଏନି ଯେବେ, ବିଚଳିତ ଅଶାନ୍ତ ପ୍ରାଣର କୋଳାହଳକୁ ସଙ୍ଗୀତର ସ୍ୱରଟିଏ ହିଁ ଦେଇପାରେ ପ୍ରଶାନ୍ତି ଏବଂ ଦୁଃଖର ଜ୍ୱଳନରେ ଝରେଇପାରେ ଶୀତଳତାର ଶ୍ରାବଣ ଛିଟା। ଅଶ୍ରୁ ନଦୀରେ ସନ୍ତରଣ କରୁ କରୁ କ୍ଷତାକ୍ତ ମନକୁ ଗୀତଟିଏ ଦେଇପାରେ ଉପଶମ। ଅଶ୍ରୁ ନଦୀରେ ସନ୍ତରଣ କରୁ କରୁ କ୍ଷତାକ୍ତ ମନକୁ ଗୀତଟିଏ ଦେଇପାରେ ଉପଶମ। ଲୁହକୁ ପୋଛିଦେଇ ଆଖିରୁ ଖେଳାଇପାରେ ଓଠ ଉପକୂଳେ ହସର ସୁନାରଙ୍ଗୀ ସୋରିଷ ଫୁଲ। ମୃତ୍ୟୁର ବିଛଣାରେ କାହାର ଧୀର ପଦପାତ, ମୃତ୍ୟୁର ବିଛଣାରେ କାହାର ଧୀର ପଦପାତ କାତର କରିଦିଏ ଯେବେ, ମଧୁର ଗୀତର ସ୍ୱରେ କେହି ଜଣେ ଆଉଁସି ଦିଏ ଅବଶ ପାପୁଲିରେ ଏବଂ ସାଉଁଳେଇ ଦେଇ ଅସଜଡ଼ା କେଶ କହିଦିଏ, ସାଉଁଳେଇ ଦେଇ ଅସଜଡ଼ା କେଶ କହିଦିଏ, ଜୀବନ ଅସରନ୍ତି ଦୁଃଖର ଯାତ୍ରା ହେଲେ ବି ମିଠା ଲାଗେ। ଜୀବନ ଅସରନ୍ତି ଦୁଃଖର ଯାତ୍ରା ହେଲେ ବି ମିଠା ଲାଗେ ଯେତେବେଳେ ତୁମେ ଗାଅ ଗୀତଟିଏ ଓ ଭୁଲେଇ ଦିଅ ସନ୍ତାପ ନିଜର ଓ ସାରା ସଂସାରର। ସଞ୍ଜର ନାରଙ୍ଗୀ ଆଲୁଅ ତଳେ ଅଳସ କିଆରୀର ମହମହ ହଳଦୀ ଗୁରୁଗୁରୁ ଫୁଲଙ୍କ ସଭା। ସଞ୍ଜର ନାରଙ୍ଗୀ ଆଲୁଅ ତଳେ ଅଳସୀ କିଆରୀର ମହମହ ହଳଦୀ ଗୁରୁଗୁରୁ ଫୁଲଙ୍କ ସଭା। ନଈର ମୁହାଣରେ ସାତ ସ୍ୱରର ମେଳା। ଜହ୍ନ ବି ସଜେଇ ହୁଏ ଚାନ୍ଦିନୀ ପିନ୍ଧି ଝୁମି ଝୁମି ନାଚିବାକୁ ଶବରୀବାଳା ସହ। ସଞ୍ଜର ନାରଙ୍ଗୀ ଆଲୁଅ ତଳେ ଅଳସୀ କିଆରୀର ମହମହ ହଳଦୀ ଗୁରୁଗୁରୁ ଫୁଲଙ୍କ ସଭା। ନଈର ମୁହାଣରେ ସାତ ସ୍ୱରର ମେଳା। ଜହ୍ନ ବି ସଜେଇ ହୁଏ ଚାନ୍ଦିନୀର ଓଢ଼ଣୀ ପିନ୍ଧି ଝୁମି ଝୁମି ନାଚିବାକୁ ଶବରୀବାଳା ସହ। ପାହାଡ଼ର ଅଗଣାକୁ ଓହ୍ଲେଇ ଆସିଲା ବେଳେ ତରାଟ ଫୁଲ ପରି ଚିକମିକ୍ ତାରାମାନେ, ପାହାଡ଼ର ଅଗଣାକୁ ଓହ୍ଲେଇ ଆସିଲା ବେଳେ ତରାଟ ଫୁଲ ପରି ଚିକମିକ୍ ତାରାମାନେ, ପ୍ରାଗୈତିହାସିକ ଶାଳଗଛ ବି ତାଳ ଦେଇ ଝୁମିଯାଏ ମତୁଆଲା ଗୀତର ଧୁନରେ। ଡଙ୍ଗର, ଝରଣା, ପକ୍ଷୀର ସ୍ୱରରେ ମଲ୍ଲାର ରାଗର ସମ୍ମୋହନ। ଡଙ୍ଗର, ଝରଣା, ପକ୍ଷୀର ସ୍ୱରରେ ମଲ୍ଲାର ରାଗର ସମ୍ମୋହନ କହିଦିଏ କାନରେ ସଧୀରେ, ଭୁଲିଯାଅ ଜୀବନ ଯନ୍ତ୍ରଣା, ଏଠି ପ୍ରେମ ଅଛି, ଗୀତ ଅଛି, ହସ ଅଛି, ଆଲୁଅ ବି। ଏଠି ପ୍ରେମ ଅଛି, ଗୀତ ଅଛି, ହସ ଅଛି, ଆଲୁଅ ବି। ଜୀଇଁଯାଅ ମୁହୂର୍ତ୍ତମାନଙ୍କୁ, କିଏ ଜାଣେ କାଲି ସବୁ ଥିବ, ହେଲେ ତୁମେ ଥିବ କି ନଥିବ। ବହିଯାଅ ଧାରାଟିଏ ହୋଇ, ବହିଯାଅ ଧାରାଟିଏ ହୋଇ, ନଈ ଫେରି ଚାହେଁନା ପଛକୁ। ବହିଯାଅ ସୁର ତରଙ୍ଗ ହୋଇ, ଗୀତ ହଜିଯାଏନି ଇଥରରୁ। ବହିଯାଅ ସୁର ତରଙ୍ଗ ହୋଇ, ଗୀତ ହଜିଯାଏନି ଇଥରରୁ। ମଧୁମୟ ଝଙ୍କାର ଝରିଆସୁ ଦୁଃଖର ଦରିଆ ପାରିରୁ। ଆକାଶ ବି ମେଘମଲ୍ଲାର ରାଗରେ, ଆକାଶ ବି ମେଘମଲ୍ଲାର ରାଗରେ ସ୍ୱର ମିଳେଇ ଗାଇବ ସାଥିରେ ଏବଂ ଚମକୁଥିବ ହସଧାରେ ହାତ ପାଆନ୍ତାରେ। ଆକାଶ ବି ମେଘମଲ୍ଲାର ରାଗରେ ସ୍ୱର ମିଳେଇ ଗାଇବ ସାଥିରେ ଏବଂ ଚମକୁଥିବ ହସଧାରେ ହାତ ପାଆନ୍ତାରେ।
ବାহ, ଖୁବ୍ ସୁନ୍ଦର କବିତା। କବି, ଆପଣଙ୍କୁ ଧନ୍ୟବାଦ ଯେ କବିତାର କାବ୍ୟିକତା ଭିତରେ ଆପଣ ଆମକୁ ଏଡ଼େ ସୁନ୍ଦର ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ କବିତାର ହାତ ଧରି ସ୍ୱର ସହିତ ସ୍ୱର ମିଳେଇ ଗୀତ ଗାଇ ଚାଲିଥିବା।
ମନ ବନାନୀରେ ଝଡ଼ ଉଠି ନୀତି, ଦିନ ଠାରୁ ରାତି ବଡ଼ ଲାଗେ ଏଠି। ମନ ବନାନୀରେ ଝଡ଼ ଉଠି ନୀତି, ଦିନ ଠାରୁ ରାତି ବଡ଼ ଲାଗେ ଏଠି।
ପଳାଶର ବହ୍ନିମୟ ରଙ୍ଗରେ ଥାଏ ପ୍ରଭୂତ ଉତ୍ସାହ ଆଉ ଉଦ୍ଦୀପନା, ଯାହା ପ୍ରକୃତିର ଅଦ୍ଭୁତ ସୃଜନଶୀଳତା। ପଳାଶର ରଙ୍ଗ ଆମ ମନରେ ଆନନ୍ଦ, ପ୍ରେମ ଏବଂ ନୂଆ ଆଶା ଏବଂ ସମ୍ଭାବନାରେ ଭରି ଦେଇଥାଏ। ଆମକୁ ଶିକ୍ଷା ଦିଏ ଯେ ଜୀବନରେ ଯେତେ ଶୂନ୍ୟତା ଆସୁନା କାହିଁକି, ସମୟକ୍ରମେ ତାହା ପୁଣି ଥରେ ନୂଆ ଆଶା ଏବଂ ନୂଆ ସମ୍ଭାବନାରେ ନୂଆ ଭାବରେ ସୃଜନମୟ ଏବଂ ଶବ୍ଦମୟ ହୋଇଉଠିବ। ଆଜି ଆମର ଏଇ ସାହିତ୍ୟ ପତ୍ରିକାରେ ଆପଣ ଦୁହେଁ ଆମ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର କବିତା ପଢ଼ିଲେ, ସେଥିପାଇଁ ଆପଣ ଦୁହିଁଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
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 ଭଉଣୀ, ଆଜିର ସାହିତ୍ୟ ପତ୍ରିକା ଲିପିକାରେ ଆପଣମାନେ ଶୁଣୁଥିଲେ ଆମର ଏହି ବିଶେଷ ଉପସ୍ଥାପନା। ନିଜ ରଚିତ କବିତାଗୁଡ଼ିକୁ ଆପଣମାନଙ୍କୁ ଆବୃତ୍ତି କରି ଶୁଣେଇଲେ ଆମର ଦୁଇ ଜଣ ଅତିଥି କବି, କବି ସଂଯୁକ୍ତା ଦାସ ଏବଂ ମୌସୁମୀ ଦାସ। ତେବେ ଭଉଣୀ, ଆଜି ତ ସମୟ ହେଇଯାଇଛି। ଆମର ଆଜିର ସାହିତ୍ୟ ପତ୍ରିକା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣେଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ। ନାରୀ ମହଲ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।